ସ୍କୁଲ ପିଲା ଗାଡ଼ି ଚଲାଉଥିଲେ ସାବଧାନ। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ଅଭିଭାବକ ଗଣିବେ 25,000 ଦଣ୍ଡ। ସେହିପରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗିରଫ ହେବେ ଗାଡ଼ି ମାଲିକ। ଏନେଇ ସତର୍କ କରାଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱତନ୍ତ୍ର ଅଭିଯାନ। କମ୍ ବୟସର ପିଲା ଗାଡ଼ି ଚଲାଇ ଧରାପଡ଼ିଲେ ଅଭିଭାବକ ଅବା ଗାଡ଼ି ମାଲିକ 25,000 ଟଙ୍କା ଜରିମାନା ଦେବା ସହ 3 ମାସ ଜେଲ୍ ଯିବା ପାଇଁ ପରିବହନ ବିଭାଗ ପକ୍ଷରୁ 2020ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରିକି ଗାଡ଼ିର ଆର୍ସି ଏକ ବର୍ଷ ପାଇଁ ବାତିଲ କରାଯିବା ସହ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ 25 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ବି ଡିଏଲ୍ ମିଳିବ ନାହିଁ ବୋଲି କୁହାଯାଇଥିଲା। ଆଜିଠାରୁ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯିବ। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ସେହିପରି ଶୂନ୍ୟ ମୃତାହତ ରହିବ। ଏ ଦିଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟକୁ ନିର୍ଦ୍ଦେଶନାମା ଆସିଛି। ଏଣୁ ପରିବହନ ବିଭାଗ ଏପ୍ରିଲ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏଣୁ ପରିବହନ ବିଭାଗ ଆଜିଠାରୁ ଏପ୍ରିଲ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିବାକୁ ଯାଉଛି।